ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଗ ଡାଲି ତଡ଼କା। ଏମିତି କହିବାକୁ ଗଲେ ଭାତ ସହିତ ଖାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଡାଲି ତିଆରି କରିଥାଉ। ସେଇ ନିତିଦିନିଆ ଡାଲିକୁ ଆମେ ଯଦି ଟିକେ ଭିନ୍ନ ଉପାୟରେ ତିଆରି କରିବା, ଏତେ ସୁଆଦିଆ ଲାଗିବ, ଆପଣଙ୍କୁ ଭଜା ତରକାରୀର ଦରକାର ପଡ଼ିବନି। କେବଳ ଡାଲିରେ ହିଁ ଆପଣମାନେ ଭାତ ଖାଇପାରିବେ। ବିନା ପିଆଜ ରସୁଣରେ ତିଆରି ଏହି ମୁଗ ଡାଲି ତଡ଼କାକୁ ଆପଣମାନେ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ନମସ୍କାର, ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବା 200 ଗ୍ରାମର ଏଠି ମୁଁ ନେଇଛି କଞ୍ଚା ମୁଗ ଡାଲି। ଗୋଟେ ଫ୍ରାଏ ପ୍ୟାନ୍ ବସାଇବା, ସେଥିରେ ମୁଗ ଡାଲିକୁ ଦେଇଦେବା। ଦେଇକି ଲୋ ମିଡ଼ିୟମରେ ଆମେ ଟିକେ ତାକୁ ଭାଜିବା। ଯଦି ଦେଶୀ ମୁଗ ଡାଲି ନେଉଛନ୍ତି ନା, ସେ ତ ଆଗରୁ ଭଜା ହେଇକି ଥିବ, ତାକୁ ଆଉ ଭାଜିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଗ ଡାଲିକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଅଧିକ ପୋଡ଼ିଲା ପରି ଭାଜିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ଡାଲି ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଡାଲିକୁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଆମେ ବାହାର କରିନେବା ଆଉ ପାଣି ଦେଇକି ଭଲକି 4ରୁ 5 ଥର ଆମେ ଧୋଇ ନେବା। ମୁଁ ନେଇଛି 200 ଗ୍ରାମ ମୁଗ ଡାଲି। ଏଇଥିରୁ 4ରୁ 5 ଜଣ ଆରାମସେ ଖାଇପାରିବେ। ଡାଲିକୁ ଧୋଇକି ଗୋଟେ ସାଇଡ଼ରେ ରଖିବା। ଏପଟେ ମୁଁ ନେଇଛି ଗୋଟେ ଡିଶ୍। ଡିଶ୍ରେ ଆମେ 5 କପ୍ ପାଣି ଦେବା। ପାଣିରେ ସେମିତି କିଛି ଭାଗ ମାପ ନାହିଁ। ଯଦି ପାଣି ସର୍ଟ ପଡ଼େ ନା, ଆମେ ଡିଶ୍ରେ ବସୁଛନ୍ତି, ପଛରେ ଆମେ ପାଣି ଦେଇପାରିବା। ପାଣି ଟିକେ ଗରମ ହେଇଗଲେ ଆମେ ଯେଉଁ ଧୋଇକି ମୁଗ ଡାଲି ରଖିଥିଲେ, ତାକୁ ଏଇଠି ଦେଇଦେବା। କଭର କରିକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଯେଉଁ ଉପରକୁ ଯେଉଁ ଫେଣଟା ବାହାରିକି ଆସିଥିବ, ଏଇ ଫେଣଟାକୁ ଆମେ ବାହାର କରିଦେବା। ଯଦି ବି ପ୍ରେସରରେ ବି ଡାଲି ବସୁଛନ୍ତି ନା, ତାହେଲେ ଏଇ ଫେଣଟାକୁ ନିହାତି ବାହାର କରିବେ। ଏଇ ଫେଣଟା ବାହାର ନ କଲେ ନା, ଡାଲିର ଟେଷ୍ଟ ପୁରା ଖରାପ ହେଇଯାଏ। ଏଇଠି ଆମେ ଗୋଟେ ଚାମଚ ପକାଇବା ଲୁଣ ଆଉ ଗୋଟେ ଚାମଚ ପକାଇବା ହଳଦୀ ଗୁଣ୍ଡ। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା ଆଉ ଗୋଳେଇକି 2 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିବା ଫୁଟିବା ପାଇଁ। ଡାଲି ସିଝିଲା ବେଳେ ତେଲ ଟିକେ ପକାଇଲେ ଡାଲି ଶୀଘ୍ର ସିଝିବ ଆଉ ଡାଲିରେ ସାଇନ୍ ଆସିବ, ତା ସହିତ ଡାଲି ବାହାରକୁ ଉତୁରିବ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଅଧା କଭର କରିକି ଡାଲିକୁ ଭଲ ଭାବେ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ଅଛି, ସବୁ ପାଣି ବି ଶୁଖି ଯାଇଛି। ଏଇ ଷ୍ଟେଜରେ ଆମେ ଗରମ ପାଣି ଦେବା। ଡାଲିକୁ କେତେ ମୋଟା ବା ପତଳା କରିବାକୁ ଚାହୁଁଥିବେ, ସେହି ହିସାବରେ ଗରମ ପାଣି ଦେଇକି କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିବେ। ଯେହେତୁ ମୁଁ ମୁଗ ଡାଲି ତଡ଼କା ବନାଉଛି, ସେଥିପାଇଁ ଏହାର କନସିଷ୍ଟାନ୍ସି ଟିକେ ବହଳିଆ ରଖୁଛି। ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ମୁଗ ଡାଲିକୁ ଜମା ବେଶୀ ସିଝେଇବେ ନାହିଁ, ନହେଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଡାଲିକୁ ରଖିବା ଗୋଟେ ସାଇଡ଼୍ରେ। କଡ଼ା ବସାଇବା, କଡ଼ାରେ ତେଲ ଦେବା, ଗୋଟେ ଚାମଚ ଦେବା ଜିରା, ଗୋଟା ଜିରା, ଆଉ କାଟିକି କିଛି କଞ୍ଚା ଲଙ୍କା ଦେଇଛି, ଅଦା କିଛି ଛୋଟ ଛୋଟ କରିକି କାଟିକି ଦେଇଛି। ଏଇସବୁକୁ ଟିକେ ତେଲରେ ଭାଜି ନେବା। ଆଉ ଛୋଟ ଛୋଟ କରିକି ବିଲାତି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି, ତାକୁ ବି ଟିକେ ଭାଜିଦେବା ତେଲରେ। ଗୋଟେ ଛୋଟ ଚାମଚ ପକାଇବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପକାଇବା ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ପକାଇବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ପକାଇବା ଗରମ ମସଲା। ଆଉ କସ୍ତୁରୀ ମେଥିକୁ ମୁଁ ଏଠି ଭାଜିକି ଗୁଣ୍ଡ କରିକି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ, ଏବେ ଅଳ୍ପ କିଛି ପକାଇବା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା, ଯେମିତି ଆମର ବିଲାତି ଟିକେ ସିଝି ଆସିବ। ଏଇଠି ବିଲାତି ଆମର ସିଝି ଆସିଲାଣି। ଯେଉଁ ମୁଗ ଡାଲିକି ସିଝେଇକି ରଖିଥିଲେ, ସେଥିରୁ ଅଳ୍ପ କିଛି ଦେବା। ତାପରେ ଆମେ ସବୁ ମୁଗ ଡାଲିକି ପକାଇବା। ଅଳ୍ପ ମୁଗ ଡାଲି ଦେଇସାରିବା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଯେଉଁ ସବୁ ମୁଗ ଡାଲିକୁ ଆମେ ଡିସ୍ରେ ରଖିଥିଲେ, ତାକୁ ଦେଇଦେବା। ସିଝା ଡାଲିକୁ ଆମେ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଡାଲିକୁ ଆମେ 2ରୁ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିବା। ଯଦି କେବେ ମୁଗ ଡାଲିକୁ ଏପରି ଭାବେ ବନେଇ ନାହାନ୍ତି, ତାହେଲେ ବିନା ପିଆଜ ରସୁଣ ଦିନମାନଙ୍କରେ ଅରୁଆ ଭାତ ସହିତ ଏଇଭଳି ମୁଗ ଡାଲି ତଡ଼କା ବନାନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ। ଆଉ 2ରୁ 3 ମିନିଟ୍ ଫୁଟିଲା ପରେ ଏଇଠି ଡାଲିର ଫାଇନାଲି କନସିଷ୍ଟାନ୍ସି ଦେଖିନିଅନ୍ତୁ। ନା ବେଶୀ ମୋଟା ଅଛି, ନା ବେଶୀ ପତଳା ଅଛି, ମିଡ଼ିୟମ୍ କନସିଷ୍ଟାନ୍ସି ଅଛି। ଏଇ ଷ୍ଟେଜ୍ରେ ଆମେ ଅଧା ଛୋଟ ଚାମଚ ଦେବା ଚିନି। ଚିନି ଦେଲେ ତଡ଼କାରେ ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। ଏହା ସହିତ କଟା ହୋଇଥିବା କିଛି ଧନିଆ ପତ୍ର ଦେବା। ଗୋଳେଇ ନେବା ଭଲ ଭାବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣ ଚାହିଁଲେ ଏତିକି ଷ୍ଟେପ୍ କରିକି ଡାଲିକୁ ଖାଇପାରିବେ। ଯେହେତୁ ଆମେ ତଡ଼କା ବନାଉଛନ୍ତି, ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଗୋଟେ ଛୁଙ୍କ ଦେବା।
ଗୋଟେ ତଡ଼କା ପ୍ୟାନ୍ ବସେଇବା। ସେଥିରେ ଗୋଟେ ଚାମଚ ଦେବା ଆମେ ଗୁଆ ଘିଅ ଆଉ ଗୋଟେ ଚାମଚ ଦେବା ଆମେ ଗୋଟା ଜିରା, ଶୁଖିଲା ଲଙ୍କା ଚାରିଟା ଦେବା। ତାକୁ ଟିକେ ଭଲ ଭାବେ ଭାଜିଦେବା। ତାପରେ ଟିକେ ଫୁଟି ଆସିଲେ ଆମେ ଗୋଟେ ଚାମଚ ପକାଇବା କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ କଲରଫୁଲ୍ ଦେଖା ହେବା ପାଇଁ। ଛୁଙ୍କ ଦେଇ ସାରିଲା ପରେ ଆମେ ସେ ଡାଲିରେ ଢାଳିଦେବା। ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଯଦି ବିନା ପିଆଜ ରସୁଣରେ ମୁଗ ଡାଲି ତରକାରୀ ଏମିତି ବନାଉଛନ୍ତି ନା, ତାହେଲେ ଘିଅର ଛୁଙ୍କ ନିହାତି ଦେବେ। ଏମିତି ବିନା ପିଆଜ ରସୁଣର ମୁଗ ଡାଲି ତଡ଼କା ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।